ମୁଇଁ ଇ ବଲାଙ୍ଗୀର ଆମର୍ କଲା ମଣ୍ଡପରେ ଇଟା ମୁଇଁ ପୁରସ୍କାର ପାଇଛେଁ, ଇ ଗୋଲ୍ଡ ମେଡାଲ ପାଇଛେଁ।
6 6 ବଛରରୁ ମୁଁ ଯେନ୍ ଦିନ 6 ବଛର ମୋତେ ହେଲେ ସେତ୍କି ବଇଁଶୀ ନିଜେ ବନାଲି, ନିଜେ ବାନ୍ଧିଲି, ଚାନ୍ନା ପଚାରି ବଇଁଶୀ ଘିନଲି। ଆର୍ ସେତ୍କି ବେଲୁ ମୁଁ କଳାକାର ହେଇକରି ଆଜ୍ଞା ସବୁବେଳେ ବଇଁଶୀ ବୁଢ଼ା ହେଲିଣି, ମୁଁ କେନ୍ତା ଭତ୍ତା ନି ପାଉଛେଁ ଏଇଟା।
ବର୍ତ୍ତମାନ ଏନ୍ତା ଦୁଇ ଜଣକେ ମୁଇଁ ଭେଟିଛେଁ, ଯେନ୍ ମାନେ ଷ୍ଟେଟ୍ ଲେଭେଲ୍ ଯାଇକରି ଆର୍ ବି ତାମାନେ ଡିଷ୍ଟ୍ରିକ୍ଟ ଲେଭେଲ୍ ସବୁଆଡ଼େ ଯାଇକରି ସେମାନେ ସ୍ୱର୍ଣ୍ଣ ପଦକ ବି ଜିତିଲେନ, ରୌପ୍ୟ ପଦକ ବି ଜିତିଲେନ, ଇ ଯେନ୍ ମା କରମସାନୀ ତାମାନେ କରି କରି। ତ ଆଜ୍ଞାଙ୍କୁ ଆସୁନ୍ ଆମେ ଭେଟମା ଆଉ ଦୁଇ ପଦ କଥାବାର୍ତ୍ତା ଲାଗ୍ମା, ସେ କେନ୍ କେନକେ ଗଲେନ, କାଣା କଲେନ, କାଁ ହେଲେ ଏଇ କରମସାନୀ ଉପରେ ତାମାନେ ଏତେ ଇଣ୍ଟରେଷ୍ଟ ଦେଇଛନ୍, ଯେନ୍ ଆମର୍ ଲୁକି ଯାଉଥିବାର କଲାକେ ବଞ୍ଚେଇ କରି ଯେନ୍ ରଖିଛନ୍ ଆଜ୍ଞା, ତାହାକୁ ଟିକେ ଆମେ ପଚରେଇ କରି ବୁଝମା।
ଓଁ ଖର୍ବତୁଳତାନଂ ଗଜେନ୍ଦ୍ରବଦନଂ ଲମ୍ବୋଦରଂ ସୁନ୍ଦରଂ ପ୍ରସନ୍ନରମାଧୁଗନ୍ଧାଳୁବଦ୍ଧମାଧୁପ୍ୟं ବାଲୁଲ୍ୟକଣ୍ଠତलं ଦନ୍ତଘାତି ବିରାତିରୋଧିରୋ ଛନ୍ଦୁରସବାକରं ବନ୍ଧେ ତୁଲ୍ୟସୁତାସୁतं ଗଣପତି ସିଦ୍ଧ୍ୟା ପ୍ରଦ୍ୟକାମଦମ୍। ମା ଘସେନ ଦେବୀ ଆମର୍ କର୍ମା ନୃତ୍ୟ ପାର୍ଟି ଦୟାନିଧି ବରିହା କୁସମ କାନି। ମୁଇଁ ଯାଇଥିଲି ଆମର୍ କଳାକାର ହିସାବେ। ମୁଇଁ 2011-12ରୁ ନାତି ଲଉଛେଁ। ଆମର୍ ଜିଲ୍ଲା ହଉଛେ ବଲାଙ୍ଗୀର। ବଲାଙ୍ଗୀର ଜିଲ୍ଲାରେ ମୁଇଁ କଲା ମଣ୍ଡପରେ ଆଜ୍ଞା ଇଟା ପୁରସ୍କାର ପାଇଛେଁ।
ଆଜ୍ଞା, ଇଟା ମାନେ ଯେନ୍ ପେଇଛନ୍, ଇଟା କେନ୍ କେନ ପେଇଛନ୍, କେନ୍ତା ହିସାବେ ଟିକେ କହୁନ୍।
ହଁ। ହଁ, ଇଟା ଦେଖୁନ୍ ଆଜ୍ଞା, ମୁଇଁ ଇ ବଲାଙ୍ଗୀର ଆମର୍ କଲା ମଣ୍ଡପରେ ଇଟା ମୁଇଁ ପୁରସ୍କାର ପାଇଛେଁ। ଚାହିଁ ଫେର୍ ପଲେଇ ଗଲି ଭୁବନେଶ୍ୱର, କଟକ। କଟକ ହଉଛେ ଆମର୍ ହାଇକୋର୍ଟ। ହାଇକୋର୍ଟରେ ସତଭୁବନରେ ଆମର୍ ଇ ଗୋଲ୍ଡ ମେଡାଲ ପାଇଛେଁ। ତାହେଁ ପଲେଇ ଗଲେ ଆମର୍ କଳାକାରକେ, ଆମର୍ କଲାକେ ବଞ୍ଚାବାର୍ ଲାଗି ମୁଇଁ ପଲେଇ ଗଲି ପୁରୀକେ। ପୁରୀରେ ଆଜ୍ଞା ଇଟା ମୁଇଁ ପୁରସ୍କାର ପାଇଛେଁ, ଗୋଲ୍ଡ ମେଡାଲ। ତାହେଁ ପଲେଇ ଗଲେ କଟକ। କଟକରେ ବି ମୁଇଁ କିଛି କିଛି ଆମର୍ କଲା ବଞ୍ଚେଇକରି ଏତେ ଦିନ ତକ୍ 2012-11ରୁ ମୁଇଁ କଲାକେ ବଞ୍ଚେଇକରି ରଖିଛେଁ ଆର୍ ମୁଇଁ ସବୁ ଷ୍ଟେଜ୍କେ ଯାଉଛେଁ। ମା ହଉଛନ୍ ଆମର୍ ଆଦିମାତା, ଆଦିଶକ୍ତି, ଆରତ ନାଶିନୀ, ଅଭୟ ଦାୟିନୀ, ଆଦିଶକ୍ତି, ଆଦିମାତା, ସାରଳା ବିମଳା, ତୁ ସର୍ବମଙ୍ଗଳା, ସର୍ବଭୂତେ ବିରାଜିତା, ମା କରମସାନୀ ତ ପାଦେ କରୁଛେ ଦୟନୀ।
ଆଜ୍ଞା, ତ ନିହାତି ଇହାଦେ ଆର୍ ଜଣେ ବି ଆଜ୍ଞାଟେ ଅଛନ୍, ଯେନ୍ ମାନେ କି ତାଙ୍କର୍ ସାଙ୍ଗେ ସାଙ୍ଗେ ସବୁ ଆଡ଼କେ ଯାଉଛନ୍, ସବୁ ଜାଗାରେ ସେମାନେ ବି ପୁରସ୍କାର ପାଉଛନ୍। ତ ଆଜ୍ଞାକୁ ଟିକେ ବି ପଚରାମା। ସାର୍, ଆପଣଙ୍କର ନାଁଟା ଟିକେ କହୁନ୍।
ସର୍ଦା ବରିହା, କନଗାଁ। ବୋଇଲେ ନୃତ୍ୟକାର ଭଗବାନ କୃପାରୁ ଦେବୀ ଦେବତା ଘସନ ଦେବୀ କରମସାନୀ ମାରୁ ମୁଇଁ କଳାକାର ହେଇକରି ସବୁ ଯୋଜନାରେ ମୁଇଁ ଯାଉଛି। ଆରୁ ସେହି ମେଣ୍ଡେଲ ମାନେ ଯେତ୍କି ଜାଗାରେ ପାଇଛନ୍, ଆପଣମାନେ ବି ଜାଣିଥିବେ, ଆପଣମାନେ ଆମକେ ଦେଇଥିବେ। ସେଇ କଥାକେ ମୁଇଁ ପାସରି ନି ପାରବାର୍। ଆରୁ ମାଆକୁ ଭାଇମାନକେ ଏତେ କାଣ୍ଡ ହେବା ବୋଲିକରି ଆମର ପଶ୍ଚିମ ଓଡ଼ିଶା ସରକାର ବୋଲିକରି ମୋର ଭୁଲି ନି ପାରେ ପ୍ରଭୁ।
ଇଟା କେନ ପେଇଥିଲେ ଆଜ୍ଞା?
ପୁରୀ। ହଁ, ପୁରୀ।
ପୁରୀରେ ଯାଇଥିଲେ ନି କେଁ? ପୁରୀ ପ୍ରୋଗ୍ରାମରେ କି ବି ଆର୍ ବି କେନ୍ କେନ୍ ଜାଗା ଆପଣ ଯାଇଛନ୍?
କଟକ ଯାଇଥିଲି।
କଟକ ଯାଇଛନ୍, ପୁରୀ ଯାଇଛନ୍, ବଲାଙ୍ଗୀର ଯାଇଛନ୍, ଏନ୍ତା ସବୁଆଡ଼େ ବୁଲୁଛ କରି ନି କେଁ?
ହୁଁ, ସବୁଆଡ଼େ ବୁଲି ବୁଲି ଯାଇଥିଲି। ହଁ। ହଁ,
ଆମର୍ ଯେନ୍ ଲୁକି ଯାଉଥିବା।
ଭୁବନେଶ୍ୱର।
ନୃତ୍ୟକୁ ଦୀକ୍ଷାତ କରୁଛେ।
ହଁ, ନିହାତି ଆପଣ ଦେଖିପାରିଲେ, ଜାଣିପାରିଲେ ଯେ ଗୋଟେ କଳାକାର ତାର କଳାକାର ଜୀବନରେ। ଆଉ ଗୋଟେ କଥା ଆକ୍ଚୁଆଲି ମୁଇଁ ପଚରାବାର ଭୁଲି ଯାଇଛେ, ଆପଣ ଭତ୍ତା ଭୁତି କେନ୍ତା ପାଉଛନ୍ କି କେନ୍ତା ଆଜ୍ଞା?
ନାଇଁ, ଭତ୍ତା ମୋରଟା ଦୟାନିଧି ବରିହା କୁସମ କାନି। ମୁଇଁ ପହଲା ଭତ୍ତା ପାଇଥିଲି 1200, ତାପରେ ପଇସା ତାପରେ ଫେର୍ ଲାଗୁ ହେଲା 2000, ଏଟା ଫେର୍ ପାଉଛେଁ।
ଆଜ୍ଞା।
ହଁ।
ଆଉ ଆପଣ ଯେ ସାର୍ କେନ୍ତା?
ନାଇଁ, ମୁଇଁ ଭତ୍ତା ଭୁତି କଳାକାର ହିସାବରେ ନେଇ ପାଇବାର୍, ବୁଢ଼ା ବୁଢ଼ୀ ଭତ୍ତା ହିସାବରେ ସରକାର ଦଉଛନ୍।
ହଁ, କେନ୍ତା ଆପ୍ଲାଏ ଫାପ୍ଲାଏ କରିଥିଲେ କଳାକାର ଭତ୍ତାର ଲାଗି?
ନାଇଁ ତାହେଲେ କଳାରେ କରାହେଇଛି।
ହଁ, କରାହେଇଛେ ବଲାଙ୍ଗୀର।
ଓହୋ, ବଲାଙ୍ଗୀରରେ କରାହେଇଛେ, ଏଇ ଦିନ ତକ୍ ନି ମିଲବାର୍ ତାହେଲେ ନି କେଁ?
ହଁ, ବଲା ନି ମିଲବାର୍।
ତ ଏଇଟା ଦେଖୁଥିଲେ ଗୋଟେ କଳାକାର ଯିଏକି ତାମାନେ ତାଙ୍କର ଜୀବନ କାଲେ କଳା।
କରି କରି ତାମାନେ ବୁଢ଼ା ହେଇଗଲେନ, ହେଲେ ତାହାକୁ ଭତ୍ତା ନି ମିଲବାର୍। ତା ତ ସେ ଉପରେ ଟିକେ ନିହାତି ଧ୍ୟାନ ଦେବାର କଥା ସରକାର, ଯେନ୍ ମାନେ କି ଆକ୍ଟିଭ ଅଛନ୍, ନିଜର କଲାକେ ସବୁଆଡ଼େ ପ୍ରଦର୍ଶନ କରୁଛନ୍, ଲୋକକେ ଦେଖଉଛନ୍, ଜଣଉଛନ୍, ଲୁକି ଯାଉଥିବାର କଲାକେ ବଞ୍ଚେଇଛନ୍, ଅଥଚ ସେମାନକେ ଯଦି ଭତ୍ତା ନି ଦେମା ବୋଲେ ଏଇଟା ସେମାନଙ୍କର ପ୍ରତି ଗୋଟେ ଅପମାନ ହେବା। ତ
କରମ ସାନି ମୁଇଁ ଗୋଟେ କଳାକାର ବଇଁଶୀକାର ପୂର୍ବା ପୁରୁଷା ଦିନୁ ମୋର ଯେନ୍ ଦିନୁ ମୋର ପିଲା ଦିନୁ ମୁଇଁ ଯେତେ ଦିନ ମୁଁ 5 ବଛର 7 ବଛର ହେତ୍କି ଦିନ ସେ ବାହାରିକରି ତାହା କଳାକାର ହେଇକରି ମା ବାହାରୁଛେ ତାହାକେ। ମୁଇଁ ଏଇଟା ଇନ ସୁର ପାଇଲି ଯେ ମା ଏଠାନେ ଅମକାର ହଉଛି ବୋଲିକିରି କହିଲେ ଯେ ଏଇଟା କାଦୁ ପାନିକେ ମୁଁ ଚିଟକା ମାଲୁ ଆଇଛେଁ। ମୋର୍ ନାଁ ହଉଛେ ପାଲେଶ୍ୱରପୁର,
ତମର ଗାଁ ନା କହିଦିଅ।
ପାଲେଶ୍ୱରପୁର ମୋର୍ ନାଁ ହଉଛେ ଚିଟକାମାଲ।
ଆଉ ଆପଣଙ୍କର ଇ ବଇଁଶୀ ବଜାବାରଟା ଏଇଟା କେତେ ଦିନ କାଣା ହେଲାନ ଆଜ୍ଞା?
ମୋର୍ ହଁ ଛୁଆ ବେଲୁ ଆଜ୍ଞା ମୋର୍ 6 ବଛରୁ ମୁଁ ବଇଁଶୀକାର ଧରିକରି ଆଜ୍ଞା ବଇଁଶୀ ବୁଝେ।
ଛୁଆ ବେଲୁ ବଜେଇ ଆସୁଛନ୍ କି କେନ୍ତା?
ମୁଁ ଗୌର ପିଲା ମୁଁ 60 ମୋତେ 81 80 ବଛର ହେଇଗଲା ଆଜ୍ଞା ମୁଁ ବଇଁଶୀକାରରେ। ମୁଇଁ ଯେନେ କୀର୍ତ୍ତନ ହେବା, ଯେନ ପହରି ହେବା, ଯେନ ଇ ଭାଗବତ ହେବା, ସେ ଜାଗା ମୁଇଁ ଯାଇକରି ଆଜ୍ଞା ପରିବେଶ ହଉଛେ।
ଆଜ୍ଞା।
କିନ୍ତୁ ଏଇଟା ପହଲା ଇନକି ପହଞ୍ଚି ପାରିଛେ ମହାପ୍ରଭୁ ଆଜକା ସୁର ପାଇଲି ବୁଢ଼ା ଲୋକ ଟିକେ।
ଆଜ୍ଞା, ଆପଣ ଯେନ୍ଟା ଗୋଟେ ଭଲ୍ ବଜାସନ୍ ଟିକେ ବଜେଇ କରି ଦେଖୁନ୍ ଆମେ ଟିକେ।
ହଁ ହଁ ଆଚ୍ଛା।
ହଏ।
ବଂଶୀରେ ବଂଶୀ ବାଜରେ ମସେରି ବାଜ ଘନ ଘନ, ବାଜରେ ବାଂଶରୀ ବାଜ ସାତ ସୁର, ନ ବାଜିଲେ ବଂଶୀ ଜଲେ ଜିମି ଭାସି। ବାଜ ବାଜ ମୁରାରୀ ବାଜ ବାଜରେ ବଂଶୀ, କୃଷ୍ଣ ନାମ ଧରି ବଂଶୀ ରାଧା ନାମ ଧରି ବାଜ ବାଜରେ ମୁରାରୀ। ମୁଇଁ ଗୋଟେ କଳାକାର ହେଇକରି 6 6 ବଛରରୁ ମୁଁ ଯେନ୍ ଦିନ 6 ବଛର ମୋତେ ହେଲେ ସେତିକି ବଇଁଶୀ ନିଜେ ବନାଲି, ନିଜେ ବାନ୍ଧିଲି, ଚାନ୍ନା ପଚାରି ବଇଁଶୀ ଘିନଲି। ଆର୍ ସେତ୍କି ବେଳୁ ମୁଁ କଳାକାର ହେଇକରି ଆଜ୍ଞା ସବୁବେଳେ ବଇଁଶୀ ବଇଁଶୀ ବୁଢ଼ା ହେଲିଣି ମୁଁ କିନ୍ତୁ ଆର୍ ଭତ୍ତା ନି ପାଉଛେଁ। ଏଇଟା କାଣା ଭଲ୍ ହଉଛେ ଆଜ୍ଞା? କଳାକାର ଭତ୍ତା ପାଇବାର୍ କଥା ଆଜ୍ଞା। ମୁଁ ଏତିକି ଦିନ ତକ୍ କାଁ ଅସୁବିଧା କଣ ଆଜ୍ଞା? ମୋତେ ଦିନ ବୁଢ଼ା ଲୋକ 80 90 81 ବଛର ମୋତେ ଯଦି ହେଇଗଲା, ମୁଁ ଗୋଟେ କଳାକାର ସବୁବେଳେ ମୁଁ ଚାଲିଛେ। ମୋତେ ନାମ ଭଜନ ଅନେକ କଥା ମୁଁ ଯାଇକରି ମୋର ପୁରାଣ ଆଶା ମୁଁ ଯାଇକରି ଦତି କରି ଅଛି ଆଜ୍ଞା ସବୁବେଳେ।
ଆପଣ କେନ୍ କେନ୍ କେ ଏନ୍ତା ପ୍ରୋଗ୍ରାମ କରି ଯାଇଛନ୍ ଆଜ୍ଞା?
ଯାଉଛେ ନା ଆଜ୍ଞା ତ ସବୁଆଡ଼େ ଯାଉ, ଜୁରିଆ ଯାଉଛେଁ, ଗରୁପାଲି ଯାଉଛେଁ, ଆମରି ପାଡ଼େଲ ଯାଉଛେଁ, ଆମର ଏରିଆ ସବୁବେଳେ କୀର୍ତ୍ତନ ଫୀର୍ତ୍ତନ ଅନେକ କଥା ମୁଁ ସବୁବେଳେ କୀର୍ତ୍ତନ ଭାଗବତ ଯେନ ଜାଣା ହଉଛି ନିକା ସେନିକେ ସବୁବେଳେ ପହଞ୍ଚୁଛେ ଆଜ୍ଞା।
ଭତ୍ତା ପାଇବାର୍ ଲାଗି କେଭେ ବିଡ଼ିଓ ନକେ କାକାଣା କେ କି କେନକେ ଯାଇକରି?
ହଁ ଦିନେ ଯାଇଥିଲି ଭତ୍ତାର ଲାଗି ଯେ କଳାକାର ଭତ୍ତା ନି କହେ ଆଜ୍ଞା, ମୋର ଖାଲି ଭତ୍ତା କରିକି ରହିଛେ ହୋ।
ହଁ।
ହଏ ଆପଣ ଦେଖ ସେ କଳାକାର ଭତ୍ତା ମୋର କରିଦିଅନ୍ ଆଜ୍ଞା। ବୁଢ଼ା ଲୋକ ଦେଖୁଛି ଏତେ ଦିନ ତକ ମୁଁ ଯଦି ନି ପାଇଲେ ତ ଅସୁବିଧାରେ ପଡ଼ିଲିନି ଆଜ୍ଞା।
ଜୟ ମା କରମସାନୀ। ମୁଁ କୁସମକାନିର ଆରୁ ନୃତ୍ୟ କଳାକାରରେ ପରିବେଷଣ କରିଛେଁ 2015ରୁ। ମୋର୍ ପଞ୍ଚାୟତ ହେଉଛି ଲୁହାସିଙ୍ଗା। ଲୁହାସିଙ୍ଗା ପଞ୍ଚାୟତରୁ ଆରମ୍ଭ କରି କରି ମୁଇଁ ବହୁତ ସମସ୍ୟାରେ ନଚା ଜାଗା କରିଛେଁ। ଆର୍ କରମସାନୀ ଗୋଟେ ପୂଜା ଯଦି କଲେ ନିପୁତ୍ରକୁ ପୁତ୍ର ଦେସନ୍, ନିର୍ଦ୍ଧନୀକୁ ଧନ ଦେସନ୍, ଯାହାର ଯଦି ଦୁଃଖ ଥିଲେ ଦୁଃଖ ଛାଡ଼ି ଦେସନ୍। ସେଥିର୍ଲାଗି କରମସାନୀ ମା'କେ ମୁଇଁ ଭଜୁଛେଁ।
ବୋଲି ମୋର୍ ନାଁ କଟକ ଯାଇଥିଲି, ପୁରୀ ଯାଇଥିଲି,
ଚତର ଗ୍ରାମ କୁସମକାନି, ପୁରୀ ଯାଇଥିନି, ବଲାଙ୍ଗୀର ଯାଇଥିନି, କଟକ, ଭୁବନେଶ୍ୱର, ପୁରୀ ସବୁ ଯାଇଥିନି।
କଟକ।
ଆଉ ଆମର୍ ଏଇ କଳାକାରକେ ବଞ୍ଚାବାର୍ ଲାଗି ମୁଇଁ ବହୁତ କଳାକାର ପ୍ରତ୍ୟେକ କଳାକାର ସମ୍ମିଳନକେ ଯାଏସିଁ ଆର୍ ସବୁ କଳାକାର ମାନଙ୍କର୍ ନିକେ ଯାଇକରି ଭେଟ୍ ଘାଟ ହେଇକରି ମୁଇଁ ସବୁ ସେଥିଲାଗି ମା କରମସାନୀ ମାକୁ ଆମେ ନେଇ ଛାଡ଼ୁ।
ଠିକ୍ ଅଛେ, ମୁଇଁ ବି କରମସାନୀ ନାଚି ନାଚି ମନେ ଏଟା ସବୁ ନିକେ ଯାଉଛେଁ। ବଲାଙ୍ଗୀର, ଖପରାଖୋଲ, ଘସେନ, ପୁରୀ ସବୁ ନିକେ ମୁଇଁ ଯା ଆସ କରୁଛେଁ। ଆରୁ କରମସାନୀ ଉପରେ ମୁଇଁ 2015ରେ ମୁଇଁ ବି କରୁଛେଁ। ମୋର୍ ନାଁ ହଉଛେ ଯଦୁମଣି ଛତର, କୁସମକାନି, ଲୁହାସିଂହା ପଞ୍ଚାୟତ।